ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଆଉ ଏଇଠି ଏତେ ସକାଳୁ ସକାଳୁ ଚା ଟିକେ ନ ପିଇଲା ବେଳକୁ ଭଲ ଲାଗୁନି, ମାନେ ସବୁଦିନ ତ ନୁହେଁ, କିନ୍ତୁ ଦିନେ ଦିନେ ମନ ହୁଏ। ତ ଏଇ ଯେଉଁ ବର୍ଷା ପାଗ କରିଛି, ତ ମାଇଣ୍ଡ ବି ଫ୍ରେଶ୍ କରିବା ପାଇଁ ତ ଟିକେ ଚା ଦରକାର ନା, ଗରମା ଗରମ ଚା। ତ ମୁଁ ଚା ପିଇଥିଲି ଆଉ ସମସ୍ତଙ୍କୁ ବି ଦେଇଥିଲି। ତାପରେ ଏଇଠି ଡୁଡୁଲକୁ ଟିକେ ତାର ମୁଣ୍ଡ କୁଣ୍ଡେଇ ଦେଉଛି ତେଲ ଲଗେଇକି। ତା ମୁଣ୍ଡଟା ପୁରା ନୋଖରା ହେଇଯାଇଥିଲା ଆଉ ସେ କହୁଛି, "ମାମା, ଦି ସାଇଡ଼୍ରେ ମୁଣ୍ଡ କୁଣ୍ଡେଇଲେ ବଢ଼ିଆ ଲାଗୁଛି।" ତାପରେ ହଜବେଣ୍ଡ କହିଥିଲେ, ମାନେ ଫୋନ୍ କରିକି କହିଥିଲେ, ତଳକୁ ପଳେଇ ଆସ, ଗୋଟେ ଜିନିଷ ଦେବି। ତ ଏଇ ଜିନିଷ ସେଇଟା ତ ମୁଁ ଧରିକି ଜାଣି ସାରିଲିଣି, କଳା ଜରିରେ ଅଛି ମାନେ ଆଉ କ'ଣ ହେଇଥାଇପାରେ। ତ ଏଇଠି ଆମର ଡଗି ସବୁଦିନ ତାର କାମ, ଏଇଠି ସେ ଶୋଇବ। ତାପରେ ଆସିକି ଦେଖିଲା ବେଳକୁ ମାଛ ଆସିଛି। ତ ମୋ ଫେଭରେଟ୍ ଆସିଯାଇଥିଲା ମାଛ ମଞ୍ଜି, ଆଉ ହଜବେଣ୍ଡ ତାଙ୍କର ନେଇ ଆସିଥିଲେ ମାଛ ସହିତ କିଛି ମାଛ ମୁଣ୍ଡ। ଆଉ ମୋତେ କହୁଛନ୍ତି, ଟିକେ ମାଛ ମୁଣ୍ଡ ଘାଣ୍ଟ ଆଜି ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ହଜବେଣ୍ଡଙ୍କ କଥାର ଆଜ୍ଞାକୁ ପାଳନ କରିଦେଇକି ବନେଇ ଦେଇଥିଲି ଏଇଠି ମାଛ ତରକାରୀ, ମାନେ ମାଛ ବେସର ଆଉ ମାଛ ମୁଣ୍ଡ ଗୋଟେ ସ୍ପେଶାଲ ଘାଣ୍ଟ। ଆଉ ଏଇଠି ମାଛ ମଞ୍ଜି ଆସିଥିଲା, ତାକୁ ବରା କରିଦେଇଥିଲି। ଆଉ ଏଇ ଯେଉଁ ମାଛ ବେସରର ବାସ୍ନାଟା ବଢ଼ିଆ ଆସେ। ଆଉ ବାପାଙ୍କ ପାଇଁ ଏଇଠି ମୁଁ ବାଢ଼ି ଦେଇଥିଲି ସବୁ ଖାଇବା, ତ ତାଙ୍କ ପାଇଁ ତ ରେଡ଼ି ହେଇଯାଇଛି। ତାପରେ ହଜବେଣ୍ଡ ବି ପଳେଇ ଆସିଥିଲେ ସେଇ ଭିତରେ, ତ ସିଏ ତାଙ୍କର ଖାଉଛନ୍ତି। ସେ ତ କ୍ୟାମେରା ସାଇ, ସେ ତ କ୍ୟାମେରାକୁ ଏତେ ଆସନ୍ତିନି। ତାପରେ ମୁଁ ଏଇଠି ଡୁଡୁଲକୁ ଖୁଆଇ ଦେଉଛି, ତାପରେ ମୁଁ ଖାଇବି ଆରାମସେ ବସିକି। ତାପରେ ତାକୁ ଖୁଆଇ ସାରିକି ବି ଖାଇ ଖୁଆ ଦେଇ ସାରିଲା ପରେ ମୁଁ କିଛି ଅର୍ଡ଼ର କରିଦେଇଥିଲି ଏଇଠି ଫ୍ଲିପକାର୍ଟରୁ, ମାନେ 6 ମିନିଟିଆ ଯେଉଁ ଫ୍ଲିପକାର୍ଟ ଆସିକି ଦେଇଯାଉଛନ୍ତି ସବୁ ଜିନିଷ। ତ ମୁଁ କିଛି ସାମାନ ଘରର ନଥିଲା, ତ ମୁଁ ସେଇଟା ଅର୍ଡ଼ର ହିଁ କରିଦେଇଥିଲି। ତ ଚାଲି ଚାଲି ତ ଘରକୁ ଯାଉଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.